ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ଧାରାର ପଞ୍ଚମ ଅଧ୍ୟାୟ ବା ପାଠ 5, ଯାହାର ନାମ କ'ଣ ନା ବସ୍ତୁର ବିଭିନ୍ନ ପାଖର ଆକୃତି ବିଷୟଟି ଆଜି ଆମେ ଡିସ୍କସନ୍ କରିବା। ସେଥିରେ ଆସୁଥିବା ପରୀକ୍ଷା ଉପଯୋଗୀ କିଛି କ୍ୱେଶ୍ଚନ୍ ଆନ୍ସର ମଧ୍ୟ ଡିସ୍କସନ୍ କରିବା। ତା ସାଙ୍ଗରେ କ'ଣ କରିବା ନା ଅଭ୍ୟାସରୁ କିଛି କ୍ୱେଶ୍ଚନ୍ ମଧ୍ୟ ନେବା। ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ ପିଲାମାନେ ନା ଆମେ ଚତୁର୍ଥ ଅଧ୍ୟାୟ ପଢ଼ିଥିଲେ, ଯାହାର ନାମ କ'ଣ ଥିଲା ନା ପ୍ରତିସମ ଚିତ୍ର ଥିଲା। ପ୍ରତିସମ ଚିତ୍ରରେ ଆମେ କ'ଣ ପଢ଼ିଥିଲେ ନା ଅଭ୍ୟାସ କାର୍ଯ୍ୟଟିକୁ ଡିସ୍କସନ୍ କରିଥିଲେ। ସେଥିରେ ଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର ଆଉ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍ ଆନ୍ସର ମଧ୍ୟ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ବି ପୂର୍ବ କ୍ଲାସଟିକୁ ଆଟେଣ୍ଡ କରିନ, ସେମାନେ ଆମ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଇକି ସେଠିରେ ସେଇ କ୍ଲାସ୍ ଗୁଡ଼ିକୁ କରିପାରିବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯେତେ ସବୁ ନୂଆ ନୂଆ ମ୍ୟାଥ୍, ସାଇନ୍ସ ଆଉ ଇଂଲିଶର ଭିଡ଼ିଓ ଆସିବ, ତମମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ଏବଂ ପ୍ରତ୍ୟେକ ଦିନ ସକାଳେ ତମମାନଙ୍କର 8ଟା ବେଳେ ଅନଲାଇନ୍ କ୍ଲାସେସ୍ ହେଉଛି, ତମମାନେ ସେଠି ଯାଇକି ମଧ୍ୟ ଜବ୍ କରିପାରିବ। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା। କ'ଣ ନା ପାଠ 5, ଯାହାର ନାମ କ'ଣ ନା ବସ୍ତୁର ବିଭିନ୍ନ ପାଖର ଆକୃତି। ବସ୍ତୁର ବିଭିନ୍ନ ପାଖର ଆକୃତି ଜାଣିବା ପାଇଁ ଆମେ କ'ଣ ଦେଖିବା ନା ଗୋଟେ ବସ୍ତୁ ନେବା। ଯଦି ଧରିନେବା ଗୋଟେ ଟେବୁଲ ଆମେ ନେଲେ, ଟେବୁଲର ଚାରୋଟି ଗୁଡ଼ ହେଲା, ତ ରହିଗଲା ଏଇଟା ଟେବୁଲ। ତ ଏହାର ଚାରି ପାଖରୁ ଆକୃତି କୋଉ ଭଳିଆ ଦେଖାଯାଉଛି, ଉପର ଆଡ଼ୁ କୋଉ ଭଳିଆ ଦେଖାଯାଉଛି, ସାଇଡରୁ କୋଉ ଭଳିଆ ଦେଖାଯାଉଛି, ଆଉ କ'ଣ ଚାରି ପାଖରୁ ଦେଖିଲେ ଆମକୁ ଏଇ ଟେବୁଲଟି କେମିତି ଦେଖାଯାଉଛି, ସେଇ ବିଷୟରେ ଆମେ କ'ଣ କରିବା ନା ଆଜି ଡିସ୍କସନ୍ କରିବା। ତା ସାଙ୍ଗରେ କିଛି ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍ ଆନ୍ସର ମଧ୍ୟ ଡିସ୍କସନ୍ କରିବା, ଯୋଉଟା ତମର ପରୀକ୍ଷାରେ ଆସିପାରିବ ସେଇଭଳିଆ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା, ଯାହାଫଳରେ ତମମାନଙ୍କୁ ଆଉ MBD କିମ୍ବା ଟେଷ୍ଟ ପେପର କିଣିବା ପାଇଁ ପଡ଼ିବ ନାହିଁ। ତମମାନେ ଏଇଠି ସବୁ କିଛିର ଆନ୍ସର ବା କ୍ୱେଶ୍ଚନ୍ ମଧ୍ୟ ଜାଣି ଯାଇପାରିବ। ତ ପିଲାମାନେ, ଦେଖ କ'ଣ ଲେଖା ହେଇଛି ନା ମଣିଷ ତୁମରି ପରି ଝିଅଟିଏ ହେଲା। ତ କିଏ ନା ମନୀଷା ତୁମରି ପରି ଝିଅଟିଏ, ପାଠରେ ଯେମିତି ଯୋଗ ଓ ଆସନ ଅଭ୍ୟାସ କରିବାରେ ମଧ୍ୟ ସେମିତି ଦକ୍ଷ। ତ ଏଇ ମନୀଷାର ଚିତ୍ର କିଛି ଦେଇଛି। ଦେଖ ପିଲାମାନେ, ଏଇଠି ମନୀଷାର କେତୋଟି ଚିତ୍ର ଦେଇଛି ନା ପାଞ୍ଚଟି ଚିତ୍ର, 1, 2, 3, 4, 5। ଆଉ ମନୀଷାର କ'ଣ ନା ବିଭିନ୍ନ ପାଖରୁ ୟାର ଆକୃତି ଦେଖେଇଛି। ଏଇଟା ମନୀଷାର ସାମ୍ନା ପଟ ହେଲା, ଏଇ ପଟଟା କ'ଣ ନା ତାର କ'ଣ ଡାହାଣ ପଟ ହେଲା, ଏଇଟା ବାମ ପଟ, ଏଇଟା ହେଲା ଡାହାଣ ପଟ। ଏଇସବୁ ଚିତ୍ରର କ'ଣ ବିଭିନ୍ନ ବିଭିନ୍ନ ଆକୃତି ଦେଖେଇଛି, ଆଉ କୋଉ ଦିଗରୁ କୋଉ ଭଳିଆ ମନୀଷା ଦେଖାଯାଉଛି ସେଇ ବିଷୟରେ ଆମକୁ କିଛି କ୍ୱେଶ୍ଚନ୍ ପଚାରିଛି। ତ ଏଇ ପାଞ୍ଚଟା ଚିତ୍ର ତମେ ସମସ୍ତେ ଦେଖିନିଅ। ତାପରେ ଦେଖିବା ତଳେ କିଛି ଆମକୁ କ୍ୱେଶ୍ଚନ୍ ପଚାରିଛି, ତାର ଆନ୍ସର ଆମେ ଦବା। ଦେଖ ପିଲାମାନେ, ଉପରେ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମେ କ'ଣ ପଚାରିଛି? କେଉଁଟି ତାର ସାମ୍ନା ଚିତ୍ର? ତ ପ୍ରଥମେ କ୍ୱେଶ୍ଚନ୍ କ'ଣ ନା ତା ସାମ୍ନା ଚିତ୍ର କୋଉଟା? ତ ସାମ୍ନା କୋଉଟା ପିଲାମାନେ ନା କଟା ହେଉଛି ସାମ୍ନା ଚିତ୍ର। ସେଇଭଳି ଭାବରେ ଦେଖ, ସେକେଣ୍ଡରେ କ'ଣ ପଚାରିଛି? କେଉଁଟି ତାର ପଛ ପାଖର ଚିତ୍ର? ତ ପଛ ପାଖର ଚିତ୍ର କୋଉଟା ମନୀଷାର ନା ଉଁଟା, ଉଁ ପଟରୁ ମନୀଷା ପଛ ପଟ ଅଛି, ତ ଏଇଟା ହେଉଛି ତାର ପଛ ପାଖର ଚିତ୍ର। ସେଇଭଳି ଭାବରେ ଦେଖ, 3 ନମ୍ବରରେ କ'ଣ ପଚାରିଛି? କେଉଁ ଚିତ୍ରଟି ଠିକ ଉପରୁ ନିଆଯାଇଛି? ତ ଉପରୁ କେଇ ଚିତ୍ରଟି ନିଆଯାଇଛି ପିଲାମାନେ ନା ଏଇ ଘର ଚିତ୍ରଟି। ଦେଖ, ଏଇଟା ତା ମୁଣ୍ଡ ଆଡୁ ନିଆହେଇଛି, ତ ଏଇଟା ହେଉଛି ମନୀଷାର ଉପର ପଟୁ ନିଆହେଇଥିବା ଚିତ୍ର। ତ ତମମାନେ ଘଟି ୟାର ଆନ୍ସର ଲେଖିଦବ। ସେଇଭଳି ଭାବରେ ଉଁରେ ଦେଖ କ'ଣ ନା 4 ନମ୍ବରରେ କ'ଣ ପଚାରିଛି? କେଉଁ ଚିତ୍ରଟି ମନୀଷାର ଡାହାଣ କଡ଼ରୁ ନିଆହେଇଛି? ଡାହାଣ କଡ଼ରୁ କୋଉଟା ନିଆହେଇଛି ପିଲାମାନେ ନା ଗୋଟି। ଏଇପଟଟା ହେଉଛି ମନୀଷାର ଡାହାଣ ପଟ, ତ ହାତ ବାମ ହାତଟି ସିଏ ଉପରକୁ ଟେକିଛି, ତ ଏଇଟା ହେଉଛି ମନୀଷାର ଡାହାଣ ପଟ। ତ ଗ ଚିତ୍ରଟି ହେଉଛି ମନୀଷାର ଡାହାଣ ଆଡୁ ନିଆହେଇଛି। ସେଇଭଳି ଭାବରେ ଆଉ ଗୋଟେ ବଞ୍ଚିଲା କୋଉଟା? ଖ। ତ ଦେଖ, କେଉଁ ଚିତ୍ରଟି ମନୀଷାର ବାମ କଡ଼ରୁ ନିଆହେଇଛି? ତ ବାମଟା କୋଉଟା ନା ଏଇ ଖ ଚିତ୍ରଟି ମନୀଷାର ବାମ ପଟରୁ ନିଆହେଇଛି। ତ ଆମେ ଏଇଭଳି ଭାବରେ କ'ଣ କଲେ ନା ଏଇ ସବୁର କ୍ୱେଶ୍ଚନ୍ ଆନ୍ସର କରିଦେଲେ। ଏଇଭଳି ଭାବରେ ତମେ କ'ଣ ନା ସବୁ ଚିତ୍ର ଦେଖିବ, କୋଉଟା କୋଉ ଦିଗରୁ ନିଆହେଇଛି ବା କୋଉ ପଟରୁ ନିଆହେଇଛି, ସେଇ ବିଷୟରେ ତମେ ଏଠି ଲେଖିବ। ତ ଦେଖ, ତାପରେ କ'ଣ ଦେଇଛି ନା ଆମ ପାଇଁ କାମ କିଛି ଦେଇଛି। ଦେଖ, ଏଇଟା ଗୋଟେ ଚେୟାର ଚିତ୍ର ଦେଇଛି। ଏଇଟା କ'ଣ ସାମ୍ନା ଆଡୁ ଏଇ ଚେୟାରଟି ଆମେ ଦେଖୁଛେ। ଏଇ ଚେୟାରଟି କ'ଣ ନା ଉପର ଆଡୁ ଦେଖିଲେ ଏମିତି ଦେଖାଯାଏ, ଆଉ ସାଇଡରୁ ଦେଖିଲେ ଏଇ ଚିତ୍ରଟି ଆମକୁ ଏଇଭଳି ଭାବରେ ଦେଖାଯାଉଛି ବା ଚେୟାରଟି ଏଇଭଳି ଭାବରେ ଦେଖାଯାଉଛି। ତ ଏଇଠି ଦେଖ କ'ଣ ଲେଖାହେଇଛି, ତୁମ ସାଙ୍ଗମାନଙ୍କୁ ଗୋଟିଏ ସ୍ଥାନରେ ସ୍ଥିର ହୋଇ ବସିବାକୁ କୁହ। ସାମ୍ନା ପଟୁ, ଡାହାଣ କଡ଼ୁ, ବାମ କଡ଼ରୁ କ'ଣ ତାଙ୍କୁ ଦେଖ। ସେଇ ସବୁ କ୍ଷେତ୍ରରେ ସମାନ ଦେଖାଯାଉଛନ୍ତି କି, ସେଇ ବିଷୟରେ ଏଠି କ'ଣ କରିବ ନା ତମମାନେ ଲେଖିବ ହେଲା। ତାପରେ ଦେଖ, ଏଠି ଚେୟାର ବିଷୟରେ ଦେଇଛି। ଆସ ଆମେ କେତୋଟି ଜିନିଷକୁ ସାମ୍ନା, ଉପର ଆଉ କଡ଼ ଆଡ଼ୁ ଦେଖିକି ଜାଣିବା। ତ ଏଇଟା ଦେଖ, ସାମ୍ନା ପଟ କୋଉଟା? ଚେୟାରର ସାମ୍ନା ପଟ ଏଇଟା। ତ ଏଇଟା ସାମ୍ନା ପଟ, ଏଇଟା ହେଲା ଉପର ପଟ, ଏଇଟା ହେଉଛି କ'ଣ ନା ସାଇଡ୍ ବାଟ ବା କଡ଼ ଆଡ଼ୁ ଦେଖିକି ଆମେ ଚିତ୍ରଟିକୁ ଦେଖିଲେ। ଦେଖ କ'ଣ ଲେଖା ହେଇଛି, ଉପରେ ଦିଆହେଇଥିବା ଚିତ୍ର ତିନୋଟିକୁ ଲକ୍ଷ୍ୟ କର। ତିନୋଟିର ଭିନ୍ନ ଭିନ୍ନ ପାଖକୁ ଗୋଟିଏ ଚେୟାର କିପରି ଦେଖାଯାଉଛି ତାହାର ଚିତ୍ର ଦିଆଯାଇଛି। ଗୋଟେ ଚେୟାରଟା ତିନି ଆଡ଼ୁ କେମିତି କେମିତି ଦେଖାଯାଉଛି ସେଇ ବିଷୟରେ ଏଠି ଆମକୁ ଦେଇଛି। ତାପରେ ଦେଖ ତଳେ କ'ଣ ଦେଇଛି ନା ଗୋଟିଏ ଜଗ୍ର ଚିତ୍ର ଦେଇଛି। ଜଗ୍ର ଏଇଟା ହେଲା ଗୋଟେ କ'ଣ ନା ଜଗ୍ କିମ୍ବା ମଗ୍ର ଚିତ୍ର। ଏଇଟା ହେଲା ୟାର ଉପର ଆଡ଼ୁ, ଏଇଟା କ'ଣ ସାମ୍ନା ଆଡ଼ୁ, ଏଇଟା କ'ଣ ନା ସାଇଡ୍ ଆଡ଼ୁ ଦେଇଛି। ହେଲା, ତ ସାଇଡ୍ ଆଡ଼ୁ, ସାମ୍ନା ଆଡ଼ୁ, ଉପର ଆଡ଼ୁ ତିନିଟା ଦେଖିଲେ ଆମେ। ତା ବିଷୟରେ କିଛି କ୍ୱଶ୍ଚେନ୍ ପଚାରିଛି। ଦେଖ, କେଉଁ ଚିତ୍ରଟି ସାମ୍ନା ଆଡ଼ୁ ନିଆହେଇଛି? ସାମ୍ନା ଆଡ଼ୁ କେଉଁ ଚିତ୍ରଟି ନିଆହେଇଛି ପିଲାମାନେ? ନା ଏଇ ଚିତ୍ରଟି ସାମ୍ନା ଆଡ଼ୁ ନେଇଛେ ଆମେ। ହେଲା, ତାପରେ ଦେଖ କ'ଣ ପଚାରିଛି, କେଉଁ ଚିତ୍ରଟି କଡ଼ ଆଡ଼ୁ ନିଆହେଇଛି? ଏଇଟା ହେଲା କଡ଼, ମଗର କଡ଼ଟା ଏଇଟା, ଏଇପଟ ସାଇଡଟା ଦେଖାଯାଉଛି, ମାନେ କ'ଣ ମଗର କଡ଼ ଆଡ଼ୁ ଏଇ ଚିତ୍ରଟି ନିଆହେଇଛି। ସେଇଭଳି ଭାବରେ 3 ନମ୍ବରରେ କ'ଣ ପଚାରିଛି? କେଉଁ ଚିତ୍ରଟି ଠିକ୍ ଉପରୁ ନିଆହେଇଛି? ତ ଏଇଟା ହେଲା ଉପରୁ ନିଆହେଇଛି। ତ ପ୍ରଥମ ଚିତ୍ରଟି ହେଲା ଉପରୁ ନିଆହେଇଛି, ଆଉ କଡ଼ ଆଡ଼ୁ କୋଉଠି ନା ଶେଷ ଚିତ୍ରଟି କଡ଼ ଆଡ଼ୁ, ଆଉ ମଝି ଚିତ୍ରଟି କ'ଣ ସାମ୍ନାରୁ ନିଆହେଇଛି। ଏହା କି ପ୍ରକାର ଚିତ୍ର ବା କାହାର ଚିତ୍ର? ନା ଏହା ଏକ ମଗ କିମ୍ବା ଜଗ୍ର ଚିତ୍ର। ତ ପାଣିପାତ୍ରର ଚିତ୍ର ଲେଖିଦବ। ହେଲା, ତାପରେ ଦେଖ ଗୋଟିଏ କ'ଣ ଖେଳ ପଡ଼ିଆ ବା ଉଡ଼ାଜାହାଜ ଯୋଉଠି ରୁହେ ସେଇ ସବୁ ଜାଗାରେ କ'ଣ ଜାଗାଟି ଗୋଟେ ଦିଆହେଇଛି। ଉଡ଼ାଜାହାଜରେ ବସି ଗୋଟିଏ ସ୍ଥାନରେ କିଛି ଅଂଶ ଯେପରି ଦେଖାଉଥିଲା ତାହାର ଚିତ୍ର ତଳେ ଅଙ୍କା ହେଇଛି, ତାହାକୁ ଲକ୍ଷ୍ୟ କର। ତ ଉଡ଼ାଜାହାଜ କୋଉଠି ଉଡ଼େ? ଉପର ଆଡ଼େ ଉଡ଼େ। ତ ଏଇଟା ଉପର ପଟୁ ଦେଖିକି ଜଣେ କ'ଣ ଏହାର ଚିତ୍ର ଅଙ୍କନ କରିଛି। ସେଇଭଳି ଭାବରେ କ'ଣ କହିଛି ନା ଏହି ଚିତ୍ରରେ 1, 2, 3, 4, 5 ଚିହ୍ନିତ ହୋଇଥିବା ଅଂଶ ଗୁଡ଼ିକୁ କେଉଁ ଜିନିଷ ସୂଚାଉଛି ଲେଖ। 1, 2, 3, 4, 5 ଦେଖ ଲେଖା ହେଇଛି କୋଉଠି? 1 କୋଉଠି ଲେଖା ହେଇଛି ପିଲାମାନେ? ନା ଏଇଟା ହେଲା 4, ଏଇଟା ହେଲା 5, ଏଇଟା ହେଲା 3। 1 ଆଉ 2 କୋଉଠି ଲେଖା ହେଇଛି କିଏ କହିପାରିବ? ଏଠି ହେଲା 2 ଲେଖା ହେଇଛି। ଆଉ 1 କୋଉଠି ଲେଖା ହେଇଛି ପିଲାମାନେ? ନା 1 କୋଉଠି ଲେଖା ହେଇଛି? 1ଟା ଠିକ ସେ ଜଣା ପଡୁନି ବୋଧେ। ହଁ, ଏଇଠି 1 ଲେଖା ହେଇଛି। ଏଇଟା ଗୋଟେ ମନ୍ଦିରର ଚିତ୍ର ଭଳିଆ ଦେଖାଯାଉଛି। ହେଲା, 2ରେ କ'ଣ ଏଇଟା ଗୋଟେ ଘାସ ପଡ଼ିଆ ଚିତ୍ର ଭଳିଆ ଦେଖାଯାଉଛି। 3ରେ କ'ଣ ନା ଏଇଟା ଗୋଟିଏ ଘର ଭଳିଆ ଦେଖାଯାଉଛି। 4ରେ କ'ଣ ଏଇଟା ବସ୍ ଟ୍ରକ୍ ମାନେ ଯାଉଛନ୍ତି ସେ ଭଳିଆ ଦେଖାଯାଉଛି। 5ରେ ଏଇଟା ଗୋଟେ କ'ଣ ନା ପଡ଼ିଆ ଭଳିଆ ବା କ'ଣ ଗୋଟେ ପୁଷ୍କରିଣୀ ଭଳିଆ ଦେଖାଯାଉଛି। ତ ତୁମେମାନେ ସେଇଭଳି ଭାବରେ ଦେଖିକି ଲେଖିବ କ'ଣ କ'ଣ ଦେଖାଯାଉଛି। ତ ଏଇଠି ଦେଖ, ଦ୍ୱିତୀୟ ଚିତ୍ରରେ ଦିଆହେଇଥିବା ଚିତ୍ର A B C D E ଚିହ୍ନିତ ହୋଇଛି ଅଂଶ ଗୁଡ଼ିକ ତୁମେ ଚିହ୍ନି ପାରୁଛ କି? ପ୍ରଥମ ଚିତ୍ରରେ 1, 2, 3, 4, 5 ଚିହ୍ନା ହୋଇଥିବା ଜିନିଷ ଗୁଡ଼ିକ ଦ୍ୱିତୀୟ ଚିତ୍ରରେ ଯଥାକ୍ରମେ ଏ ବି ସି ଡି ନାମରେ ସୂଚା ହେଇଛି। ହେଲା, ତ ଏଇଠି ଦେଖିବ ଏ ର ଚିତ୍ର ଦେଖ ମନ୍ଦିର, ସି ର ଦେଖିଥିଲେ ଆମେ ଗାଡ଼ି ହେକା ଦେଖିଥିଲେ, ଏଇଟା ଗୋଟେ ଘର ଭଳିଆ ଦେଖାଯାଉଛି। ହେଲା, ଏଇଟା ହେଲା ଡି ଗୋଟେ ରାସ୍ତାର ଯୋଉ ଯାଉଥିଲା। ତାପରେ ଏଇଭଳିଆ କ'ଣ ଏଠି ନା ବିଭିନ୍ନ ଚିତ୍ରମାନଙ୍କୁ ଦେଇଛି। ତ ତମମାନେ ଏଇଠି ଦେଖିବ। ହେଲା, ତାପରେ ଦେଖ କ'ଣ ଦେଇଛି ନା ଏବେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ଦେଖ କ'ଣ ଲେଖା ହେଇଛି, ପ୍ରଥମ ଚିତ୍ର ଓ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କରି ତୁମେ ସେଥିରେ କି କି ଜିନିଷ ଥିବାର ଦେଖୁଛ ଲେଖ। ହେଲା, ତାପରେ ଦେଖ ଖରେ କ'ଣ ଦେଇଛି, କେବଳ ପ୍ରଥମ ଚିତ୍ରର ଜିନିଷ ଗୁଡ଼ିକ ସହଜରେ ହେଉନଥିଲା କି ଚିହ୍ନିବା ସହଜ ହେଉନଥିଲା। ତ ଆମେ ସେ ଯେଉଁ ଉପରୁ ଚିତ୍ର ଗୁଡ଼ା ଦେଖିଥିଲେ ସେଗୁଡ଼ା କ'ଣ ନା ସହଜରେ ଆମେ ଚିହ୍ନି ପାରୁନଥିଲେ। ତ ସେଇ ଚିହ୍ନ ଗୁଡ଼ା ଦେଖିକି ଆମକୁ କ'ଣ କହିଛି ନା ଏଠି କିଛି ଉତ୍ତର ଲେଖିବା ପାଇଁ କହିଛି। ତ ଆମେ ଏଇ ଧାଡ଼ି ଅନୁଯାୟୀ ଯଦି ଆମେ ପଢ଼ି ଚାଲିବା ତ କ'ଣ ହେବ, ଆମର ବହୁତ ସମୟ ଲାଗିଯିବ, ତ ଆମେ ଲେଟ୍ ହେଇଯିବ। ତ ଆମେ କ'ଣ କରିବା ନା କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର ହିଁ ଡିସ୍କସନ୍ କରିବା ପାଇଁ ଆସିଛେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର ଦେଖିବା ଆଉ ପରୀକ୍ଷା ଉପଯୋଗୀ କୋଉ କୋଉ କ୍ୱେଶ୍ଚନ୍ ପଡ଼ିବ ସେଇ ବିଷୟରେ ହିଁ ଡିସ୍କସନ୍ କରିବା। ସେଇ ସବୁ ଜିନିଷ କ'ଣ ଆଉ ପରୀକ୍ଷାରେ ପଡ଼ିବନି। ତ ଦେଖ ଏଇଗୁଡ଼ା କ'ଣ ନା ଆୟତ ଘନ ଆକୃତିର କାଠ ବାକ୍ସରେ ଠିକ୍ ଉପରୁ ଦେଖିଲେ ଆୟତ ଆକୃତିର ଚିତ୍ର ଭଳି ଦେଖା ହୁଏ। ହେଲା, ଏଇଟା ହେଲା ଆୟତ ଚିତ୍ର ଭଳିଆ ଦେଖାଯାଉଛି। ସେଇଭଳି ଭାବରେ ଏହି କାଠ ବାକ୍ସକୁ ସାମ୍ନା ଆଡ଼ୁ ଦେଖିଲେ କ'ଣ ଆୟତ ଚିତ୍ର ଆକୃତି ଦେଖିବାକୁ ପାଇଥାଉ। ହେଲା, କିନ୍ତୁ ଯେତେବେଳେ ଆମେ କଡ଼ା ଆଡ଼ୁ ଦେଖିବା ଏହା ଗୋଟେ ଆୟତ ଆକୃତିର ଦେଖାଯାଏ କି ନା ଆୟତ ଆକୃତିର ଦେଖାଉନି, ଏଇଟା କ'ଣ ନା ଗୋଟିଏ ବକ୍ସ ଆକୃତିର ଦେଖାଉଛି। ତ ଏଇଟା କ'ଣ ଦେଖାଉଛି ନା କିପରି ଦେଖାଉଛି ଆମକୁ ପଚାରୁଛି। ତ ଗୋଟେ ବକ୍ସ ଭଳିଆ ଦେଖାଉଛି, ସେଇ ବିଷୟରେ ଏଠି ଲେଖିବ। ସେଇଭଳିଆ ଦେଖ, ମିକି ନାମକ ଗୋଟେ ପିମ୍ପୁଡ଼ି ରାସ୍ତାରେ ଯାଉଥିଲା। ରାସ୍ତାରେ ଯାଉ ଯାଉ ତା ସାମ୍ନାରେ ଗୋଟିଏ ବଡ଼ ବାକ୍ସ ଦେଖିଲା। ମିକି ବାକ୍ସ ଚାରି ପାଖରୁ ବୁଲି ଆସିଲା। ଏବେ ସେ ବାକ୍ସର ଆଉ ଗୋଟିଏ ପାଖକୁ ଦେଖିଲା। ମିକି ଦ୍ୱନ୍ଦ୍ୱରେ ପଡ଼ିଲା, ପ୍ରକୃତରେ ଏଇ ବାକ୍ସଟି କ'ଣ? ସେଇ ବାକ୍ସ ଉପରକୁ ଚଢ଼ିଲା। ସେଠାରେ ସେ ସମୁଦାୟ ବାକ୍ସଟିକୁ ଦେଖିବାକୁ ଚେଷ୍ଟା କଲା। ଏବେ ବାକ୍ସଟି ଯେପରି ଦେଖାଗଲା ତାହାକୁ ଚିତ୍ରରେ ଦର୍ଶାଇଛି। ତ ଏପଟେ ସିଏ ଗଲା, ଦେଖିଲା ଚାରିଟା ବିନ୍ଦୁ ଅଛି। ଏପଟେ ଗଲା, ଦେଖିଲା ପାଞ୍ଚଟା ବିନ୍ଦୁ ଅଛି। ଯେତେବେଳେ ବାକ୍ସ ଉପରକୁ ଚଢ଼ିକି ଦେଖିଲା ତ ଏପଟରେ ପାଞ୍ଚଟା, ଏପଟରେ ଚାରିଟା, ଏଠି ଗୋଟିଏ ବିନ୍ଦୁ ଅଛି। ତ ଏଇ ବାକ୍ସଟା କ'ଣ ପିଲାମାନେ? ଏଇଟା ଗୋଟେ ଲୁଡୁ ବାକ୍ସ ବା ଲୁଡୁ ଗୋଟି। ତ ତମମାନେ ଜାଣିଥିବ ଲଡୁ ଗୋଟିରେ ଏଇଭଳି ଭାବରେ 6, 4, 5, 3, 2, 1 ଏଇଭଳି ଭାବରେ ସଜା ହେଇକି ରହିଥାଏ। ତ ପିମ୍ପୁଡ଼ି ଯେଇ ଜିନିଷ ବାକ୍ସକୁ ଭାବୁଥିଲା ପ୍ରକୃତ ସେଇଟା କ'ଣ ତୁମେ ଜାଣିଛ କି? ତ ଲେଖିଦବ ଏଇଟା ଗୋଟେ କ'ଣ ନା ଲୁଡୁ ଗୋଟି। ତ ଏଇ ବିଷୟରେ ଏଠି କ'ଣ ଲେଖିନବ। ତାପରେ ଦେଖ, ଚିହ୍ନିଥିବା ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କେତୋଟି ବିନ୍ଦୁ ଅଛି କୁହ। ଏପଟେ ଯଦି 5 ଅଛି, ହେଲା, ତ ଆର ପଟରେ କେତୋଟି ଅଛି? ଏପଟରେ 4 ରହିଲେ ଏପଟରେ କେତେ ରହିବ? ଏପଟରେ 1 ରହିଲେ ଏପଟରେ କେତେ ରହିବ? ଯେଠି 1 ଥିବ ତା ତଳୁ କ'ଣ ନା 6 ଥିବ। ସେଇଭଳି ଏପଟରେ ଯଦି 4 ଅଛି ଏପଟରୁ କେତେ ରହିବ ପିଲାମାନେ? ନା କେତେ ଥିବ ଭାବୁଛ ତମମାନେ? 4 ଥିଲେ କ'ଣ ନା 3 ରହିବ, 5 ଥିଲେ 2 ରହିବ। ଦେଖ ଏଇଭଳିଆ ହିଁ କରିଦେଇଛି।
5 ଅଛି ମାନେ ଏପଟରେ 2 ଅଛି, 1 ଅଛି ମାନେ 6 ଅଛି, 4 ଅଛି ମାନେ 3 ଅଛି। ତ ସେଇଭଳି ଭାବରେ ଏଠି କ'ଣ କରିବ ତମମାନେ? ଏହାର ଆନ୍ସର ଗୁଡ଼ିକ ଲେଖି ନେବ। ତାପରେ ଦେଖ, ତୁମ ପାଇଁ କାମ କିଛି ଦେଇଛି। କାଗଜ ଭଳି ଆକୃତି ତିଆରି କରି ଏହାକୁ କାଟି ଏବେ ଏହାର ବିଭିନ୍ନ ପାଖର ଭିନ୍ନ ଭିନ୍ନ ରଙ୍ଗ ଦିଅ। ତ ଏଇସବୁ ଜିନିଷ କ'ଣ କରିବ ନା ତୁମେମାନେ ନିଜେ ସବୁ କରିନେବ। ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର ହିଁ ଡିସ୍କସନ୍ କରିବା। ଦେଖ, ତାପରେ ଦିଆସିଲି ଖୋଳ ନେଇ ଖେଳିବା। ଦେଖ, ଦିଆସିଲି ଖୋଳ ସବୁ ନିଆ ହେଇଛି। ଏଇଟା କ'ଣ ଗୋଟେ ବ୍ରିଜ ଭଳିଆ ବନା ହେଇଛି। ତ ଉପର ପଟୁ ଦେଖିଲେ ଆମକୁ କେବଳ ଦିଆସିଲି ଦେଖାହବ, ଏପଟରୁ ଦେଖିଲେ ଗୋଟେ ବ୍ରିଜ ଭଳିଆ ଦେଖାହବ। ତ ସେଇ ଜିନିଷଟା ଏଠି କହିଛି। ଦେଖ, ବୀଣା, କୁଲଦୀପ ଓ ସମତ୍ସେଦ ଦିଆସିଲ ଖୋଳ ନେଇ ପୋଲ ତିଆରି କରୁଥିଲେ। ସେମାନେ ଯେପରି ଦିଆସିଲ କ'ଣ ଖୋଳରୁ ସଜାଡ଼ି ପୋଲ ଏଇ ଚିତ୍ରରେ ତିଆରି କରିଛନ୍ତି। ତମମାନେ ଦେଖ, ଏଇଟା ଟି ଭଳିଆ ଦେଖାଯାଉଛି ନା ନାହିଁ? ତ ଏଇଟା ଗୋଟେ ପୁଲ ଭଳିଆ ଦେଖାଯାଉଛି। ଉପରୁ ଦେଖିଲେ କିନ୍ତୁ କେବଳ ଏଇ ଦିଆସିଲ ଖୋଳ ହିଁ ଦେଖା ହବ। ତ ଦେଖ, ଏଠି ତୁମ ପାଇଁ ସେଇଭଳିଆ କାମ କିଛି ଦେଇଛି, ତମେମାନେ ନିଜେ ପଢ଼ିବ ଏବଂ ତାର ଉତ୍ତର ଦବ। ଦେଖ, ଗୋଟିଏ ପାଣି ବୋତଲ ନିଅ, ଏହାକୁ ଟେବୁଲ ଉପରେ ଠିଆ କରି ରଖ। ଏହାକୁ ଠିକ ଉପରୁ ଦେଖିଲେ ତୁମେ କିପରି ଦେଖାଯାଉଛି ଲେଖ। ହେଲା, ତ କେବଳ ଉପରୁ ଦେଖିଲେ କ'ଣ ଠିପିଟି ହିଁ ଦେଖାହବ। ତାପରେ କାର୍ଯ୍ୟ 2 ସେଇଭଳି ଭାବରେ ତମମାନେ ନିଜେ ନିଜେ କରିନବ। ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା ୟାର ଅଭ୍ୟାସ କାର୍ଯ୍ୟଟିକୁ ଡିସ୍କସନ୍ କରିବା। ଅଭ୍ୟାସ କାହାର ନା ବସ୍ତୁର ବିଭିନ୍ନ ପାଖର ଆକୃତି ବିଷୟରେ ଡିସ୍କସନ୍ କରିଥିଲେ, ତାହାରି ଅଭ୍ୟାସ କାର୍ଯ୍ୟକୁ ଡିସ୍କସନ୍ କରିବା। ତା ସାଙ୍ଗରେ ଯେଉଁଗୁଡ଼ାକ କ'ଣ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍ କିମ୍ବା ତାର ଆନ୍ସର ସବୁ ଆମେ କ'ଣ କରିବା, ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଦେଖା ହବ ୟାର ଅଭ୍ୟାସ ସହିତ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏତିକି କହି ରହିଲି, ଧନ୍ୟବାଦ।